ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା, ଓଡ଼ିଶା ବାହାରେ ଥିବା ମୋର ମା, ଭାଇ ଓ ଭଉଣୀମାନଙ୍କୁ ଆଜି ଆଉ ଗୋଟେ ଅତି ପରିଚିତ ବିଷୟ ନେଇକରି ଆଜି ଏଇ ବାଦିପାଲାଟି ହେଉଛି। ଏ ହେଉଛି ସମ୍ବରାସୁର ବଧ। ଏଥିରେ ଅଛନ୍ତି ଆମର ଭିକାରୀ ଚରଣ ଶତପଥୀ ବାବୁ।
ସାର୍ ନମସ୍କାର।
ନମସ୍କାର। ଆଉ ଅଛନ୍ତି ଗାୟକ ଶ୍ରୀ ତ୍ରିଲୋଚନ ବେଉରା।
ନମସ୍କାର।
ନମସ୍କାର। ସମ୍ବରାସୁର ନାଁଟା ହୁଏତ କେତେ ଲୋକଙ୍କ କାନରେ ପଡ଼ିନଥାଇପାରେ, କିନ୍ତୁ କଥାଟି ଯେତେବେଳେ ଜଣାପଡ଼ିବ, ଦୁଇ ପର୍ଯ୍ୟାୟରେ ଆମେ ଆକୁ ଦେଖେଇବା। ଏ ସମ୍ବରାସୁର ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ଯେ ପ୍ରଦ୍ୟୁମ୍ନ, ତାଙ୍କୁ ଜନ୍ମରୁ ଚୋରେଇ ନେଇ ଚାଲିଗଲା। ଏଇଟା ଜାଣିଲେ ଆପଣମାନେ ସବୁ ଜାଣିପାରିବେ। ଏବଂ ଏଇ ପୁଅଟିକି ଭଗବାନ ଶ୍ରୀକୃଷ୍ଣ ଶିବଙ୍କୁ ତପସ୍ୟା କରି ପାଇଥିଲେ। ଦୁଇ ଜଣ ପୁରାତନ ଗାୟକ ଏମାନେ ସମ୍ବରାସୁର ବଧ ପରିବେଷଣ କରିବେ। ଆରମ୍ଭ କରିବେ ଶ୍ରୀ ଭିକାରୀ ଚରଣ ଶତପଥୀ।
ବୋଲ ଶ୍ରୀମନ ସତ୍ୟନାରାୟଣ ପ୍ରୀତ୍ୟର୍ଥ ଆରତ ପ୍ରାଣାନନ୍ଦେ ବାର ହରି ହରି ବୋଲ। ପରମାରାଧ୍ୟା ବିଶ୍ୱବନ୍ଦନୀୟା ବୈଷ୍ଣବୀ ପରମ ବୈଷ୍ଣବୀ ଅଭୟ ବରଦାୟିନୀ ଶୁଦ୍ଧ ସାରଳା ଭଟ୍ଟାରିକା ଦେବୀ ପ୍ରୀତ୍ୟର୍ଥ ବୋଲ ଆରତ ପ୍ରାଣାନନ୍ଦେ ବାର ହରି ହରି ବୋଲ। ଏ ପ୍ରାର୍ଥନା ଚ୍ୟାନେଲ ତଥା ତାର ସମସ୍ତ କର୍ମକର୍ତ୍ତା, ଏ ପାଲାକୁ ଉପଭୋଗ କରୁଥିବା ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁମାନଙ୍କର, ମା ଓ ମାଉସୀମାନଙ୍କର, ଛୋଟ ଛୋଟ ପୁଅ ଝିଅମାନଙ୍କର, ଏ ସ୍ଥାନରେ ଉପବେଶନ କରିଥିବା ଡକ୍ଟର ରଜତ କର ମହୋଦୟଙ୍କର ଶ୍ରୀମନ ସତ୍ୟ ନାରାୟଣ ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନಂ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଲକ୍ଷ୍ୟ ଦେବେ ମୋର ସଜ୍ଜନ ସମାଜ, ଏ ହେଉଛି ପାଲା। ପାଲାଟା କେବେ ହେଲେ ଏପଟ ସେପଟ ଅପଭ୍ରଂଶ ହୋଇପାରେ ନା। ପାଲାର ପାରମ୍ପରିକ ରହିବା ଉଚିତ। ପାଲାଟା ବର୍ତ୍ତମାନ ଅପଭ୍ରଂଶ ହେଇଯାଉଛି। ଏଣୁ ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏ ପାଲାକୁ ଉଜ୍ଜୀବିତ କରିବା ଏ ଚ୍ୟାନେଲର ହେଲା ପ୍ରଧାନ ଧର୍ମ, ମୂଳ ବିଶ୍ୱାସ। ଏଣୁ ପାଲାଟାକୁ ଆମେ ପାଲା ଭଳିଆ ଦେଖିବା ଦରକାର। ପାଲାଟା ଭିତରେ ଆରାଧ୍ୟ ଦେବତା କିଏ?
କିଏ?
ନା ପଞ୍ଚ ଦେବତା, ଗଣେଶ, ଭାସ୍କର, ହରି, ଶିବ, ଦୁର୍ଗା ଭିନ୍ନ ଭିନ୍ନ ନଙ୍କର୍ତ୍ତବ୍ୟଂ
ତଥୈବ ଚ। ପଞ୍ଚଦେବ ନମସ୍ତୁତେ।
ଏ ପଞ୍ଚ ଦେବତାଙ୍କୁ ଆମେ ଜାଣିବା କେମିତି?
କେମିତି?
ଏ ପଞ୍ଚ ଦେବତା ଆସିବେ କେମିତି? ଗୋଟିଏ ପଦ ଆପଣଙ୍କ ଆଗରେ। ଅବନା, ପ୍ରାଚୀନ କାଳର କଥା, ପ୍ରାଚୀନ ସଭ୍ୟତା, ପାଲା ତ ଆଜିକାଲିର କଥା ନୁହେଁ। ଅଚଳ ବର ନନ୍ଦନ
ବରନନ୍ଦନ
ପଦ ବନ୍ଦନ
ବନ୍ଦନ ଅଚଳ ବର
କନ୍ଦର ବନ କଟ
ନନ୍ଦନ ବର କଟ
ନଗର ଗଗନ ପଦ ଯେବେ ବୁଝେଇବା ହୁଏ, ଏଇ ଗୋଟିଏ ଅବନା ପଦରେ ପଞ୍ଚ ଦେବତା ଆସିବେ। କିନ୍ତୁ ସ୍ୱଳ୍ପ ସମୟ, ମୁଁ ଆପଣଙ୍କୁ ପଞ୍ଚ ଦେବତାଙ୍କର ପାଞ୍ଚଟି ପଦ ନେଇଯାଉଛି। ଗୋଟିଏ ପଦ ଅବନାରେ ଗାଇଛି, ଗୋଟିଏ ପଦ ବନାନ ଗାଇବି, ଆକାର ଥିବ। ମାଳା ଯା ମାର୍ଜ୍ୟା ବାସା ଛାୟା ଯା କାୟା ଭା
ଛାୟା ଦା କାୟା ଭା, ଛାୟା ଦା କାୟା ଭା,
ତାଜା ବାହନା ମାୟା କାରା ଯା ଖାତା
ଭା, ଖରା ଦା କଥା ବା, ଖରା ଦା କଥା ବା ହୋ।
ଏକ ପଦଟିରେ ମଧ୍ୟ ପଞ୍ଚଦେବତା ଆସିବେ। ଆଉ ଗୋଟିଏ ପଦ ଗାଉଛି ହର୍ଷଇକାର ଇକାର ବନାନରେ। ଏ ଦୀପି ଶ୍ରୀ ଶିଖିଛି ତି କିରୀଟି
ଧି ତି କିରୀଟି ଦି ଧି ତି କିରୀଟି ଦି ଧି ତି
ନୀତି ଗୀତି କି ବିଧି ତିତିରି ଦୀପି
ତି କିତିରି ଦି ଦି ତି କିତିରି ଦି ଦି ଦି।
ଏ ପଦଟିକୁ ଅର୍ଥ କଲେ ଆସିବେ ପଞ୍ଚଦେବତା। ଆଉ ଗୋଟିଏ ଉକାର ବର୍ଣ୍ଣରେ ଗାଇବି। କୁଣ୍ଡ ଡୁଣ୍ଡ ଭକ୍ଷ ଗୁରୁ ରୁ ଭକ୍ଷ
ଗୁରୁ ଭୋ ଗୁରୁ ଭୋ
ଜୁଜୁ ମୁଖ୍ୟ ଗୁଣ ଗୁଣ ଲୋକ
ଲୋକ ଗୁଣ ଲୋକ ଲୋକ ଗୁଣ ଲୋକ ଲୋକ।
ଏଇଟା ଉକାରରେ ଗାଇଲି, ଅର୍ଥ କଲେ ପଞ୍ଚଦେବତା ଆସିବେ। ଏକାର ପଦରେ ଗୋଟେ ଗାଇବି। ଘେରେ ମେସେଳେ ଛେଲେ ଛେଲେ ପେଇଏ ଦେ
ରେ ଠେଲେ ପେଏ ଦେ ରେ, ଠେଲେ ପେଏ ଦେ ରେ,
ହେରେ ଭୂସୁର ରଘୁନାଥ ନିରନ୍ତ
ରେ ନାଥ ନିରନ୍ତରେ, ନାଥ ନିରନ୍ତରେ ହୋ।
ଏ ପାଲାର ପ୍ରାରମ୍ଭିକ, ଏ ପାଲାଟା ଏବେକାର ପାଲା ନୁହେଁ। ପାଲାଟା ଖାଲି ଗିନି ଚାମର ଧରିଲେ ପାଲା ହବନି। ପାଲାଟା ଭିତରେ କେତେ ଗବେଷଣା ଦରକାର, କେତେ ବହି ମଲାଟ ଖୋଲିବା ଦରକାର। ତେବେ ଛାଡ଼ନ୍ତୁ, ଆଜି ଆମମାନଙ୍କ ପାଖରେ ରହିଛି ବିଷୟ ସମ୍ବରାସୁର ବଧ। ମୋ ପାଖରେ ପ୍ରତିଯୋଗିତା ଗାୟକ ରହିଛନ୍ତି ବନ୍ଧୁ ମୋର ସାନ ଭାଇ ତ୍ରିଲୋଚନ ବେଉରା, ଆଉ ମୋର ସମୀକ୍ଷକ ମହୋଦୟ ରହିଛନ୍ତି ଡକ୍ଟର ଶ୍ରୀଯୁକ୍ତ ରଜତ କର ମହୋଦୟ। ତାଙ୍କର ଚରଣାର ବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ସେ ହେଉଛନ୍ତି ଓଡ଼ିଶା ମାଟିର ଯୋଗ୍ୟତମ ସନ୍ତାନ। ଯାହା ହଉ, ତାଙ୍କୁ ଏ ଓଡ଼ିଶା ମାଟି ଏହିପରି ଆସନରେ ତାଙ୍କୁ ଦୀର୍ଘଜୀବୀ କରିଥାଉ। ମୁଁ ତ ତାଙ୍କୁ ଆଶୀର୍ବାଦ କରିପାରିବିନି, ମୁଁ ତାଙ୍କ ଠାରୁ ନିମ୍ନ। ତେବେ ବିଷୟବସ୍ତୁ ଉପରକୁ ଯିବା। ବିବୁଦ୍ଧ କୂଳ କାଳ ସମ୍ବର ମହିପାଳ ଦାନବ ବଂଶ କୋଳାନି କର୍ଣ୍ଣେ ରତ୍ନ କୁଣ୍ଡଳ ନିନ୍ଦେ ରବି ମଣ୍ଡଳ ବିଜୟ ଘେନି ନୃପ ସିଦ୍ଧି ସେ ଅମରାରୀ ପାତ୍ର ମାତ ମନ୍ତ୍ରୀ ଗଣ ଯେ ଯାହା ଯୋଗ୍ୟ ଯେଉଁ ସ୍ଥାନ ଚାମରି ପୁଚ୍ଛ ଜ୍ୟୋତି ବ୍ୟଜନ ପଙ୍କ୍ତି ପଙ୍କ୍ତି ପମ୍ପେ ବୀର କାହାରି ସ୍ୱନ ସେ। ସାରାବତୀ କଟକର ଅଧୀଶ୍ୱର ହେଉଛି ଦାନବରାଜ ସମ୍ବରାସୁର। ଧନ ସମ୍ପତ୍ତି ଅନେକ, ହୃଦୟ ରକ୍ଷ୍ୟ ରାଜ, ସମସ୍ତ ପ୍ରଧାନମାନ ତାର ପାଦ ତଳେ ସଦାବେଳେ ଖଟିଛନ୍ତି। ସେ ହେଉଛନ୍ତି ବହୁ ପ୍ରାଚୀନ କାଳର ବୃଦ୍ଧା, ହେଲେ ତାର ବୁଦ୍ଧି ବିବେକ ବଳରେ ସମସ୍ତ ସାଙ୍ଗ ମାନଙ୍କ ପାଖରୁ ଇଏ ବଞ୍ଚି ରହିଛନ୍ତି, ସମସ୍ତେ ଚାଲି ଯାଇଛନ୍ତି। ଘଟଣାଟି ଘଟିଛି କ'ଣ? ଯେତେବେଳେ କନ୍ଦର୍ପ ଭସ୍ମ ହେଇଯାଇଛି, ହର କୋପାନଳରେ କନ୍ଦର୍ପ ଭସ୍ମ ହେଇଯାଇଛି, ସମସ୍ତ ଦେବତାମାନେ କାକୁତି ମିଣତି ହୋଇ ଅନୁରୋଧ କରିଛନ୍ତି, କ୍ରୋଧଂ ପ୍ରଭୁ ସଂଘର ସଂଘରେ ଯାବତ ମରୁକ୍ଷେ ମରୁକ୍ଷଂ ଚରନ୍ତି ତାବତ୍ସ ଭବ ଭବ ନେତ୍ର ଜନମା ଭସ୍ମାବଶେଷଂ ମଦନଂ ଚକାର। ଦେବତାମାନେ ସମସ୍ତେ ଯେତେବେଳେ କହିଛନ୍ତି ପ୍ରଭୁ କ୍ରୋଧ ସମ୍ବରଣ କରନ୍ତୁ, କିନ୍ତୁ ନେତ୍ରର ଏତେ ତାପ ଥିଲା, ଏତେ ଉଦ୍ବେଗ ଥିଲା, ଶିବଙ୍କର ତ୍ରୟ ନେତ୍ର ବର୍ଣ୍ଣି ନେତ୍ର, ସେ ନେତ୍ରରୁ ହଠାତ୍ ବହ୍ନି ଜାତ ହେଇଯାଇଛି। ଜଳି ଯା କହିଛନ୍ତି ଶିବ ଶଙ୍କର, କନ୍ଦର୍ପ ଜଳି ଯାଇଛି।
ବୈଧବ୍ୟ ଯନ୍ତ୍ରଣାରେ ଯନ୍ତ୍ରିତା ହୋଇଛି ଦେବୀ ରତି। କ'ଣ କରିବ? ସ୍ୱାମୀ ପରିତ୍ୟକ୍ତା, ସ୍ୱାମୀହୀନା, ସ୍ୱାମୀ ପାଖରେ ନାହାନ୍ତି। ରତି ଆସି ବ୍ରହ୍ମାଙ୍କ ପାଖରେ ପହଞ୍ଚି ଆସି ପହଞ୍ଚି ଯାଇଛି ଗୋଟିଏ ବୃକ୍ଷ ମୂଳରେ।
ଆଚ୍ଛା, ବୃକ୍ଷ ମୂଳରେ
ସେ ବୃକ୍ଷ ମୂଳରେ ତପସ୍ୟା କରୁଛି ରତି।
କରୁଛି।
ତପସ୍ୟାରତା ରତି, ତଳକୁ ମୁଖପତି ତପସ୍ୱିନୀ, ହାତରେ ମାଳି, କାଖରେ ମାଳି, ଏ ସମସ୍ତକୁ ପରିଧାନ କରି ସେ ତପସ୍ୟାରତା। ଏଣେ ସମ୍ବରାସୁର ଦିନେ ପାରିଧି ଉଦ୍ଦେଶ୍ୟରେ ଆସି ପହଞ୍ଚିଗଲା। ମୃଗୟା ବିନୋଦ ସମ୍ବର ରାଜନ ବିହାର କରନ୍ତି,
ବନେ ଲାରେ ଲାରେ ଲା ଲାରେ ଲାରେ ଲା ଲା
ଧନୁଶର କରେ ପ୍ରଫୁଲ୍ଲ ହୃଦୟ ଶୋଭିତ
ହୋଇ ଚନ୍ଦନେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଏଇଟା ଅବଶ୍ୟ ଭାଇ ମୋର ସମାଲୋଚନା କରିପାରିବେ। ୟାକୁ ଲେଖିଛନ୍ତି ମେହେର ସାହିତ୍ୟ, ଗଙ୍ଗାଧର ମେହେର। ତପସ୍ୱିନୀ କାବ୍ୟରେ ଦୁଷ୍ମନ୍ତ ରାଜା ବନ ଭ୍ରମଣକୁ ଯାଉଛନ୍ତି, ମୃଗୟା ଉଦ୍ଦେଶ୍ୟରେ ଯାଇଛନ୍ତି।
ଯାଇଥିଲେ।
ମୃଗୟା ବିନୋଦେ ଦୁଷ୍ମନ୍ତ ନରେଶ। ଏଠି ମୋର ଦରକାର ପଡ଼ିଲା ଏଇ ପଦଟା ବୋଲି ମୁଁ ପଢ଼ିଦେଲି ସମ୍ବର ନରେଶ। ସମ୍ବର ଦିନେ ପହଞ୍ଚି ଯାଇଛନ୍ତି। ଯାଉ ଯାଉ ହଠାତ୍ ସେ ବୃକ୍ଷୀୟ ମୂଳରେ ସେଇ ସୁନ୍ଦରୀ ଉପରେ ନଜରଟା ପଡ଼ିଗଲା। ସମ୍ବର ଦିନେ ପହଞ୍ଚି ଯାଇଛନ୍ତି। ଯାଉ ଯାଉ ହଠାତ୍ ସେ ବୃକ୍ଷୀୟ ମୂଳରେ ସେଇ ସୁନ୍ଦରୀ ଉପରେ ନଜରଟା ପଡ଼ିଗଲା। ସମ୍ବର ଦେଖିଦେଲେ, କହିଲେ, ଆହା, କି ସୁନ୍ଦରୀ ଝିଅଟାରେ! ମୁଁ ଏତେ ରାଜ୍ୟ ବୁଲିଛି, ଏତେ ସୁନ୍ଦରୀ ଦର୍ଶନ କରିଛି, କିନ୍ତୁ ଏଭଳି ସୁନ୍ଦରୀକୁ ମୁଁ ଦିନେ ହେଲେ ନେତ୍ରରେ ଦେଖିନି।
ଦେଖିନି।
ମୁଁ ଆଜି ତାକୁ ଦେଖିବାକୁ ପାଇଲି। କି ଅନିନ୍ଦ୍ୟ ସୁନ୍ଦରୀ! ଭଗବାନ ଇଏ ସମ୍ବର ରାଜ ବିଚାର କରୁଛି। ଲେଖିଲେ ଆପଣଙ୍କର କବି ସମ୍ରାଟ ଭଞ୍ଜ ସଙ୍ଗୀତ କଳ୍ପଲତା, କି ସୁନ୍ଦର ପଦ। ଆଜ ଦେଖିଲି ରେ ନବୀନ ବୟସୀ
ବାଳା ଆଜ ଦେଖିଲି ରେ ନବୀନ ବୟସୀ ବାଳା,
ପାଇଥାନ୍ତି
ଯେବେ ଚନ୍ଦ୍ରବଦନୀକୁ ପାଇଥାନ୍ତି, ଯେବେ ଚନ୍ଦ୍ରବଦନୀକୁ
କରିଥାନ୍ତି ଗଳା।
ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ଆଜ ନବୀନ ଏ ସୁନ୍ଦରୀକୁ ଆଜି ମୋର ନେତ୍ର ଦେଖିଲା। ହତଭାଗ୍ୟ ମୁଁ। ଏ ସୁନ୍ଦରୀକୁ ଆଗରୁ ଯେବେ ମୁଁ ପାଇଥାନ୍ତି, ତେବେ ଗଳା ଦେଶରେ ତାକୁ ମାଳ କରି ଝୁଲେଇଥାନ୍ତି।
ଝୁଲେଇଥାନ୍ତି।
କାଳିଦାସ ଲେଖିଲେ ଗୋଟିଏ ପଦ ଶ୍ଲୋକ, ନଳିନଙ୍ଗ ମଳିନଙ୍ଗ ବିବୃଣ୍ଣତେ ସତିମ ସ୍ପୃଶତି ତଦେକ୍ଷଣେ ଅପି ଖଞ୍ଜନ ମଞ୍ଜନାନ୍ତିତେ ବିଦଗ୍ଧାତେ ରୁଚି ଗରବଂ ଦୁର୍ବିଧ। ସମ୍ବର ରତି ପାଖରେ ପହଞ୍ଚି ଗଲାଣି, ଏତେ ପ୍ରକାର କଥା କହିଲାଣି, ତଥାପି ରତି ମୁଣ୍ଡ ଟେକି ସମ୍ବର ଆଡ଼କୁ ଚାହୁଁନାହାନ୍ତି। ବାରମ୍ବାର ସମ୍ବର ଚାଟୁକ୍ତି କରି ଚାଲିଛି, କହି ଚାଲିଛି, ଆଉ ସମ୍ଭାଳି ପାରିଲାନି, ଧରି ପକେଇଲା କଥା। ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ ସଙ୍ଗୀତ କଳ୍ପଲତାରେ ଗୋଟିଏ ଚୌପଦୀ। ଆରେ ଯୋ ସାବରରେ, ଯୋ ସାବର, ଯୋ ସାବର
ଧୀରେ ଧୀରେ ରେ ବର ଦୋଷା ବରରେ ଦୋଷା
ଯଥାର୍ଥରେ ଜାଣ ମୁଁ ତୋହରରେ, ଆରେ ଯୋ,
ରେ, ଆରେ ଜାଣ ମୁଁ ତୋହର ରେ, ଏ ଦୋଷା ବରରେ, ବର ଦୋଷା ବରରେ,
ଆରେ ଯୋ ସାବର, ମୁଁ ତୋର ଚାକର, ତୁ ମୋତେ ଚାକର ପଣରେ ସଜେଇ ଦେ, କିନ୍ତୁ ମଥା ଟେକି ମୋତେ ଟିକେ ଚାହଁ, ମୋତେ ଟିକେ ଚାହିଁ ଦେ। ବିଧାତାର ବିଧାନ କେବେ ହେଲେ ଅନ୍ୟଥା ହୋଇପାରିବନି। ବିଧାତା ଯାହା ଲେଖିଛି, ଯାହା ଲିଖିଛି, ତା ନିଶ୍ଚିତ ପ୍ରତିଫଳିତ ହେଇଛି।
ହେବ ହେବ।
ନା ନାଇଁ? ରତି ଭାବୁଛି, ମନେ ମନେ ରତି ଭାବୁଛି, ଭବେ ଭବିତବ୍ୟ ଅବଶ୍ୟ ଘଟଇ, କେ ତାହା କରିବ ଆନ।
ଆରେ ଓ।
ଭବିଷ୍ୟତ ପଥ ପ୍ରବେଶ କ୍ଷମତା ଲୋଭି ନାହିଁ ନର।
ଆରେ ଓ।
ଯାହା ଘଟିବାର ଥିବ ଘଟିବ, ଯାହା ଘଟିବାର ଘଟୁଛି ତା ନିଶ୍ଚିତ ଭାବର କଥା। ସମ୍ବର କଥାକୁ ବିଶ୍ୱାସ କରି ରତି ଉପରକୁ ଚାହିଁଲା। ସମ୍ବର କହିଲା, ସତୀ, ତୁମେ ମୋ ସହିତ ଚାଲି ଆସ, ତୁମେ କାହିଁକି ଏକାକିନୀ ଅବସ୍ଥାରେ ଏ ଜାଗାରେ ବସିଛ? ଗୋଟିଏ କଥା ଆଜ୍ଞା, ମୁଁ ଆଜି ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ବନ୍ଧୁଙ୍କୁ ଗୋଟିଏ ପ୍ରଶ୍ନ ଦେବି। ରତି ଯେଉଁ ବୃକ୍ଷ ମୂଳରେ ତପସ୍ୟାରତା, ଯେଉଁ ବୃକ୍ଷ ମୂଳରେ ତପସ୍ୟା କରୁଥିଲା ନିଜର ସ୍ୱାମୀଙ୍କୁ ପାଇବା ପାଇଁ, ସେ ବୃକ୍ଷର ନାଁଟା କ'ଣ ମୋର ଭାଇ କହିବେ?
କହିବେ, କହିବେ।
ଏଇଟା ହେଉଛି ତାଙ୍କ ପାଇଁ ମୋର ପ୍ରଶ୍ନ। ସମ୍ବର ପାଖରେ ରତି କହିଲା, ଦାନବରାଜ, ମୁଁ ହେଉଛି ନାରୀ, ଅବଳା, ଦୁର୍ବଳା, ମୋତେ ତୁମେ କାହିଁକି ନେବା ପାଇଁ ଚାହୁଁଛ? ମୁଁ ହେଉଛି ସତୀ କନ୍ୟା। ନା, ମୁଁ ତୋତେ ସତୀ କନ୍ୟା ରୂପରେ ମୋ ପାଖରେ ସ୍ଥାନ ଦେବି। ନା, ଯେବେ ତୁମେ ମୋତେ ତୁମ ପାଖରେ ସତୀ କନ୍ୟା ରୂପରେ ସ୍ଥାନ ଦେବ, ମୋର କେତେ ଗୁଡ଼ିଏ ସର୍ତ୍ତ ତୁମକୁ ମାନିବାକୁ ପଡ଼ିବ।
ଦେବ। ପଡ଼ିବ।
ନା, କ'ଣ ସର୍ତ୍ତ? ନା, ମୋର ପରର ଉଚ୍ଚିଷ୍ଟ ବାସନ ଧୌତ କରିବିନି, ପରର ଉଚ୍ଚିଷ୍ଟ ଗ୍ରାସ କରିବିନି, ପର ବସନ କେବେ ହେଲେ ହାତରେ ଧରିବିନି, କାଚିବି ନାହିଁ। ତାପରେ ତୁମେ ସତ୍ୟ କର, ମୁଁ ତୁମ ପାଖକୁ ଗଲା ପରେ ତୁମେ ଅନ୍ୟ ରାଣୀମାନଙ୍କର ମୁଖ ସ୍ପର୍ଶ କରିବ ନାହିଁ। ସମସ୍ତ କଥାକୁ ସର୍ତ୍ତକୁ ମାନିନେଲା ସମ୍ବର। ରତିକୁ ସଙ୍ଗରେ ନେଇ ଯାଇ ପହଞ୍ଚିଗଲା ସାରାବତୀ କଟକରେ। ସାରାବତୀ କଟକରେ ରତି ଯାଇ ପହଞ୍ଚିଗଲେ।
ପହଞ୍ଚିଗଲା।
ସନ୍ଧ୍ୟା ହେଇଗଲା, ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା
ଆରେ ଓ।
ଦିବସ ବେଶକୁ ଭିନ୍ନ ଭିନ୍ନ କରି
ବିଭାବରୀ ସମାୟତ।
ପ୍ରକୃତି ଯନ୍ତ୍ରରେ ଖଣ୍ଡ ଖଣ୍ଡ କରି ପ୍ରଭାତର ମହାମଣି ନିଜ ଅବୟବ ଅଳଙ୍କୃତ କଲା ଗଢ଼ି ତାରା ଯେତେବେଳେ ରାତି ହେଇଯାଇଛି, ମୁଦୁସୁଲିକୁ ପଠେଇ ଦେଇଛି, ଯାଅ, ସେ ମାୟାବତୀ କନ୍ୟାକୁ ନେଇ ଆସ।
ନିଶାମଣି।
ରତି ପାଖରେ ମୁଦୁସୁଲି ପହଞ୍ଚି ଯାଇଛି। ଯେତେବେଳେ ପହଞ୍ଚି ଯାଇଛି, କ'ଣ କରିବ ରତି? ବିଚାର କରୁଛି ଯେ ଚନ୍ଦନ ଘଟି ଚନ୍ଦନ ଘଷି ହୋଇଥିଲା, ତାର ମଳୁକୁଟିରେ ଗୋଟିଏ ପିତୁଳା କରି ମାୟା କନ୍ୟା ସୃଷ୍ଟି କଲା, ତା ନାଁ ମାୟାବତୀ। ତାକୁ ପଠେଇଦେଲା ସମ୍ବରପୁରକୁ। ପଚାରିଲେ କହିବୁ ମୁଁ ମାୟାବତୀ। ଦିନରେ ଭେଟ ନାହିଁ, ରାତିରେ ଭେଟ। ସମ୍ବରାପୁରକୁ ମାୟାବତୀ ଯାଇ ପହଞ୍ଚି ଯାଇଛି। ଓ ଆଉ ଚକା ନୟନ ମାଗୁଛି ମୁହିଁ, ଚକା ନୟନ ମାଗୁଛି ମୁହିଁ।
ଚକା ନୟନ ଆଜି ମାଗୁଛି ମୁଇଁ ଚକା ନୟନ।
ଦାସ ପରି ଭାବି ନାହିଁ କରିଦେବ।
ତାଙ୍କ ପରି ଭାବି ନାହିଁ କରିଦେବ।
ଯେବେ ହେଲେ ମୁହିଁ ଛାଡ଼ିବି ନାହିଁ।
ଚକା ନୟନ ଆଜି ମାଗୁଛି ମୁହିଁ ଚକା ନୟନ।
ଭିକାରୀ ଚରଣ ଶତପଥୀ ମହୋଦୟ ଆମର ଏଇ ଯେଉଁ ବାଦୀପାଲାର ଯେଉଁ ଶୀର୍ଷକ ଅଛି ସମ୍ବରାସୁର ବଧ, ତାର ଭିତ୍ତିଭୂମି, ତାର ପୂର୍ବାଭାସ ସଫଳ ଭାବରେ ଦେଇଛନ୍ତି ଏବଂ ଆମର ବରାଦ ମତେ ସେ ଓଡ଼ିଶୀ ଚୌପଦୀ ମଧ୍ୟ ଗାଇଛନ୍ତି। ସୁଶ୍ରାବ୍ୟ ସ୍ୱର ଆମର ମନପୁତ ହେଇଛି, ଆପଣମାନଙ୍କର ମନପୁତ ନିଶ୍ଚୟ ହେଇଥିବ। ଏଭଳି ଗୀତ ଗୁଡ଼ାକ ଆଜିକାଲି ହଜି ଯାଉଛି। ଯାହା ହଉ, ସମ୍ବରାସୁର ଯେଉଁ ଲୋକ, ସେ ସତୀଙ୍କୁ ଆଣିକି ପହଞ୍ଚେଇଛି। ହରଙ୍କ କୋପାନଳରେ ଦଗ୍ଧ ହେଇଯାଇଛି କାମଦେବ, କିନ୍ତୁ କାମଦେବକୁ ବଞ୍ଚେଇବା ପାଇଁ ତାର ଫଳରେ କାମଦେବଙ୍କ ନାଁ ହେଇଗଲା ପୁରାପୁରି ବିଦେହ। ସେ ଅତନୁ, ସେ ସବୁ କାର୍ଯ୍ୟ କରିବେ କିନ୍ତୁ ତାଙ୍କୁ କେହି ଦେଖେଇବେନି। ତାଙ୍କ ନାଁ ହେଇଗଲା ଅତନୁ। ଅତନୁ ସ୍ୱର ଘାରୁଛି, ବିଦେହ ଅଦେହ ତାଙ୍କର ନାଁ ହେଲା, କିନ୍ତୁ ତାଙ୍କୁ ଦେହବନ୍ତ କରିବାକୁ ହେବ।
ଆତ୍ମା ଯଦି ଭସ୍ମ ହେଇଯାଏ, ତାକୁ ଗୋଟେ କଳେବର ନେବାକୁ ପଡ଼ିବ। ସେ କଳେବର କାହା ପାଖକୁ ଆସିବ? ସାଧାରଣ ଲୋକକୁ ଆସିବନି, ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସିବ। ପରବର୍ତ୍ତୀ କାଳରେ ଆମର ଆସିବେ ଶ୍ରୀ ତ୍ରିଲୋଚନ ବେଉରା ଆସିବେ, ସେ ମଧ୍ୟ ଏ କଥାକୁ ବଢ଼େଇ ନେବେ। ମୁଁ ଭିକାରୀ ଚରଣ ଶତପଥୀଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ତାଙ୍କ ଗାୟନ ଶୈଳୀ ଠିକ୍ ଭାବରେ ସେ କରିଛନ୍ତି ଏବଂ ମୁଁ ଆଶା ମଧ୍ୟ କରୁଛି ତ୍ରିଲୋଚନ ବେଉରା ମଧ୍ୟ ଠିକ୍ ଭାବରେ ତାଙ୍କ ସହିତ ତାଳ ଦେଇ କାର୍ଯ୍ୟ କରିବେ। ଜୟ ଜଗନ୍ନାଥ। ସମ୍ବରାସୁର ବଧର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଲେ। ସମ୍ବରାସୁର ପହଞ୍ଚିଛି ଯେତେବେଳେ ମାତା ସତୀ ସେ ବିଧବା ହେଇଯାଇଛନ୍ତି, ବିଶ୍ୱାସ ତାଙ୍କର ଆଉ ନାହିଁ ଯେ ତାଙ୍କର ପତି ପୁଣି ଥରେ ଆଉ ଥରେ ତାଙ୍କର ଅଭ୍ୟୁଦୟ ହେବ। କିନ୍ତୁ ସେ ଆଶ୍ୱାସନା ପାଇଛନ୍ତି, ମା ପାର୍ବତୀ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଆଉ ଥରେ ଜନ୍ମ ହେବେ। ପ୍ରବଳ ପ୍ରତାପୀ ସମ୍ବରାସୁର ରତିଙ୍କୁ ଆଣି ତା ନିଜ ପୁରରେ ରଖିଛି ଏବଂ ପରବର୍ତ୍ତୀ କାଳରେ ସେ ଚୋରି କରି ଆଣିଲା ପରେ ସେଇ ପ୍ରଦ୍ୟୁମ୍ନଙ୍କ ହାତରେ ସମ୍ବରାସୁର ମରିବ ବୋଲି ଶାସ୍ତ୍ରରେ ଲେଖା ହେଇଛି। ତା ଆମେ ଦେଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଓ ମା ପରମ ବୈଷ୍ଣବୀ ସର୍ବଶକ୍ତି ମହିମା ବିଦ୍ୟା ପ୍ରଦାୟିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁମାନଙ୍କର ନାରାୟଣ ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରିବା ସହିତ ମୋର ସମୀକ୍ଷକ ଡକ୍ଟର ରଜତକର ମହୋଦୟଙ୍କର ସତ୍ୟନାରାୟଣ ଦୀର୍ଘାୟୁ କାମନା କରିବା ସହିତ ଉଜ୍ଜଳ କାମନା କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ସର୍ବ ଦୁଃଖ ଦୂରେ ଘୁଞ୍ଚି ଯାଉ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଲେଖିଲେ କୃଷ୍ଣ କରତୁ କଲ୍ୟାଣ କଂସ କୁଞ୍ଜର କେଶର କାଳନ୍ଦୀ ଜଳ କଲଳ ଏ କୋଳାହଳ କୁତୂହଳୀ। ଭଗବାନ କୃଷ୍ଣ ଏ ମଞ୍ଚକୁ ଆସି ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ କରିବା ସହିତ ସମସ୍ତ ବିଶ୍ୱବାସୀକୁ କଲ୍ୟାଣ କରନ୍ତୁ ବୋଲ ଆନନ୍ଦ କୁମାର। ଏ ଚଳଚ୍ଚିତ୍ର ଯୁଗରେ ଆଖି ଯୁଆଡ଼େ ଚାହି, ଆଖି ଯୁଆଡ଼େ ପଡ଼ିବ ନଗ୍ନ ଚିତ୍ର, କାନ ଯୁଆଡ଼େ ପାତିବେ ଅଶ୍ଳୀଳ ସଙ୍ଗୀତ, ତା ଭିତରେ ଓଡ଼ିଶାର ପାଲା ବଞ୍ଚିଛି ଠାକୁରଙ୍କ ଆଶୀର୍ବାଦ।
ନଗ୍ନ ଚିତ୍ର, ସଙ୍ଗୀତ। ହେଲା।
ପାଲା ପାଲଗନ ଏକ ହିନ୍ଦୀ ଶବ୍ଦ। ପାଲଗନ ଅର୍ଥ ନମସ୍କାର। କଣ? ହିନ୍ଦୀ ବିଶେଷାଙ୍କରେ ହିନ୍ଦୁ କୌତେ ମଇ ନାହିଁ, ମୁସଲମାନ ବି ନାହିଁ, ପଞ୍ଚତତ୍ତ୍ୱକୁ ପୁତ ଖେଲ ଖବି ନାହିଁ। ଯୋଉ ଠାକୁରେ କହିଲେ ମୁଁ ହିନ୍ଦୁର ନୁହେଁ ନା ମୁସଲମାନ ନୁହେଁ, ପଞ୍ଚ ତତ୍ତ୍ୱର ପିତଳା ସଦୃଶ ମୁଁ ସେଇ ଠାକୁର। ପଞ୍ଚତତ୍ତ୍ୱ ପୃଥ୍ୱୀ, ଆପ, ତେଜ, ବାୟୁ,
ଆକାଶ।
ତଥା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ପଞ୍ଚ ଦେବତା ନମସ୍କାର ଅର୍ଥେ ପାଲା ପାଲଗନ ରୂପାଲା। ମତ ଦୁଇ ପଲ୍ଲବିତ କରି ଗାୟକ ମହୋଦୟ ଏ ଜନସମାଜକୁ ଆଦୃତ କରିପାରୁଥିବାରୁ ୟାର ନା ପଡ଼ିତେ ପାଲା। ମତ ତିନି ଜଣେ ଗାଇବ ଆଉ ଯୋଉ ସହକର୍ମୀ ପାଳି ଧରିବା ଲୟକୁ ଆଜ୍ଞା ପାଲା କୁହାଯାଏ। ଯାହା ହଉ ଆମେ ପହଞ୍ଚିଛେ, ଡେରି କରିବାନି।
ନା ନା।
ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହୋଦୟ ଯେ କି ଶତପଥୀ ମହୋଦୟ ଆମକୁ ବିରାଟ ପ୍ରଶ୍ନଟିଏ ଲଦିଛନ୍ତି, ତାକୁ ସମାଧାନ କରିବା, ତାପରେ ଆଗକୁ ପଡ଼ିବା।
ହେଲା।
କନ୍ଦର୍ପ ଭସ୍ମ ପରେ ରତି ବୈରାଗିନୀ ହେଇଯାଇଛି, ତପସ୍ୱିନୀ ହେଇଛି ଏବଂ ଚିନ୍ତା କରିଛି ଆଉ ଥରେ ମୋ ସ୍ୱାମୀକି ପାଆନ୍ତି କି?
ହଁ ହଁ ହେ। କଣ? ପ୍ରାପ୍ତ ହୁଅନ୍ତି।
ସେଇ ସମୟରେ ଗୋଟିଏ ପଦ କହିଛି, ସ୍ୱାମୀ ତମେ ଚାଲିଗଲ, ହେଲେ ତରୁ ବିନା ରତା କାହୁଁ ବଞ୍ଚି କି ପାରିବ, ତରୁ ବିନା
କଣ? ହଁ।
ଲତା କାହୁଁ ବଞ୍ଚି କି ପାରିବ,
ଭୂମିରେ ଲୋଟି ସାଉଁଟି ସିନା ସେ ମରିବ,
କି କରିବି କେମନ୍ତେ ମୁଁ ଜୀବନ ଧରିବି, କି କରିବି ଗୋ।
କହିଲେ ସ୍ୱାମୀ ତମେ ଚାଲିଗଲ, ମତେ ଅଧ୍ୟବ କରିଦେଲ, ପାଇଲି କଣ?
ହଁ, ହଁ,
କଣ ପାଇଲି?
ନରସିଂହ ରାଣୀ ଗୋଟେ ପଦ ଲେଖିଲେ, ଲିଭିଗଲା ନାଥ ବଥାରୁ ସୁଖ ସିନ୍ଦୁର ଧାର, ସୁନ୍ଦର ଦିଶିବ ଆଉ କି କଳା କଜଳ ଗାର।
ହଁ। କଣ?
ସ୍ୱାମୀ ସବୁଦିନ ପାଇଁ ସିନ୍ଦୁର ହଜିଗଲା,
ହଁ,
ହଜିଗଲା।
ମୋ ଆଖିରେ ଆଉ କଳା ଲାଗିବ ତ? ଏ ଧରଣୀ ତେଜିବ ଆଜିଠୁ ମତେ ଅଲକ୍ଷ୍ମୀ ବୋଲି, ବରୁଣ ଦେବତା ନ ନେବେ ମତେ କୋଳକୁ ତୋଳି। ଏ ପୃଥିବୀ କବ ଏ ରତି ଅଲକ୍ଷଣୀ ହେଇଗଲୁ,
ହଁ।
ବେଶ।
ମୋ ଉପରେ ପାଦ ଦେ ନା।
ହଉ।
ନା ନା।
ନଦୀকে ସ୍ନାନ କରିଗଲେ ନଦୀକୁ ଅଲକ୍ଷଣୀ ତୁ ମୋ ଗର୍ଭରେ ପଶିବାଟା ଉଚିତ ମନେ କରୁନି।
ହଁ। ହଁ।
କୁନ୍ତଳ ଉଡ଼ିବ ପବନେ ସିନା କାଳ କାଳକୁ, ଧବଳ ବସନ ପିନ୍ଧିବି ନାଥ ଚିରଦିନକୁ। ଆଉ ତମ ରତି ମୁଣ୍ଡରେ ତେଲ ଲଗେଇବନି।
ନା ନା।
ଇଏ ପଣ୍ଡିତ ଓଡ଼ି ଏ ଭାରତୀୟ ସଂସ୍କୃତି।
ହଁ।
ଧଳା ଲୁଗା ପିନ୍ଧିବ। ହେଲେ ସ୍ୱାମୀ ସତରେ କଣ ତୁମକୁ ପାଇବେନି?
ବେଶ। ପାଇବି।
ସ୍ୱାମୀ କି ପାଇବା ଲାଳସାରେ ଆଜ୍ଞା ତପସ୍ୱିନୀ ହେଇଛି ଆପଣଙ୍କ ରତି।
ହେଲା।
କେଉଁ ଗଛ ମୂଳେ ତପସ୍ୟା କରୁଛି ଆଜ୍ଞା?
ଭାଇଙ୍କର ପ୍ରଶ୍ନ ଥିଲା ରତି କୋଉ ଗଛ ମୂଳେ
କଣ?
ତପସ୍ୟା କରୁଛି।
ତପସ୍ୟା କରୁଥିଲା? ଯାଅ ଭାଇ ଶତପଥୀ ଭାଇ, ପ୍ରଶ୍ନ ଟାଣ, କିନ୍ତୁ ବହି ନ ପଢ଼ିଥିଲେ ଉତ୍ତର ଦେବା ଖୁବ କମ ହେଇଯିବ।
ହଁ।
ସେ ଗଛ ନା ଢାଉରଙ୍ଗ ଗଛ, ଢାଉରଙ୍ଗ ଗଛ ମୂଳେ ରତି ତପସ୍ୟାରତ ଥିଲା।
ହେଲା।
ହଁ ହଁ।
ସମ୍ବରାସୁର ସହିତ ଚୁକ୍ତି ଅନୁସାରେ ଆଜ୍ଞା ଗଲା ପଣ୍ଡିତେ ସମ୍ବରାସୁରର କଥାବସ୍ତୁ ଉପରେ ମାୟାବିନୀ ସାଜି
ହେ। ହେ।
ହଁ।
ମାୟାରେ ମାୟା ସୃଷ୍ଟି କରି ମାୟାବତୀକି ପଠେଇଲା।
ବେଶ। ହଁ ହଁ।
ଏବଂ ଆପଣଙ୍କର ସତୀ ସତୀ ନାଁରେ କଳଙ୍କ ବଳିନି।
ନା।
ଠିକ ସେମିତି ନିଷ୍କଟ ଭାବରେ ରାଧାନାଥ ବାହାଦୁର କହିଲେ ଉପୁଡ଼ି ପଡ଼େ ତୀର ବିଟପିନୀରେ,
ଆରେ ବିଟପିନୀରେ ଭଲା ବିଟପିନୀରେ,
ବିଟପି ମନ ଯଥା ଲମ୍ପଟ ଗିରେ,
ଆରେ ଲମ୍ପଟ ଗିରେ ଭଲା ଲମ୍ପଟ ଗିରେ,
ମାତ୍ର ଶୈଳ ଦେଖ ଉଭା ଅଟଳେ,
ଆରେ ଉଭା ଅଟଳେ ଭଲା ଉଭା ଅଟଳେ,
କାମି ଚାଟୁରେ ସତୀ ମନ କି ଟଳେ, ସତୀ ମନ କି ଟଳେ ସତୀ। ପର୍ବତ ଭଳିଆ ସତୀ ସ୍ଥିର, କାହା କଥାରେ
ହଁ।
ହଁ।
ବିଚଳିତ ହବନି, କାହା ପ୍ରଲୋଭନରେ କେବେ ପଡ଼ିବନି।
ନା ନା।
ନାଇଁ, ନାଇଁ।
ସତୀ ସେମିତି ପଣିତ ଅଛି ସମ୍ବରାସୁର ବାସଭବନରେ।
ହଁ।
ବେଶ।
ଏଣେ ପଣିତ ହେଇଛି କଣ?
କଣ ହେଲା?
ନ୍ୟାୟକୁ ନେଇକି ଯିବା।
ଚାଲିବା।
ଭଗବାନ ରସିକରାଜ କୃଷ୍ଣ କୌତୁକ ବଶତ ଦିନେ ରୁକ୍ମଣୀ ବାସଭବନେ ପ୍ରବେଶ କଲେ ରେ।
ହଁ। ହେଲା।
ସମସ୍ତେ ଶୋଇଛନ୍ତି।
ହଁ।
ଗଙ୍ଗାଧର ମେହେର ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହ ମାନଙ୍କର ବାଟ।
ମେହେର ଲେଖିଲେ ପଦେ।
ଆଜି ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର
କବାଟ। ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ସମସ୍ତେ ନିଦ୍ରା ଦେବୀ କୋଳେ ଶୟନ କଲେ। କିଏ ଜାଣି କାହିଁକି ରସିକରାଜ ଭଗବାନ କୃଷ୍ଣଙ୍କର ଇଏ ରୁକ୍ମଣୀ ସହିତ ଟିକେ ମିଠା କଥାବାର୍ତ୍ତା ଚାହିଁଲେ ରେ। କାରଣ ବ୍ୟାସ ଲେଖିଲେ, ଅର୍ଦ୍ଧମ ଭାର୍ଯ୍ୟା ପୁରୁଷସ୍ୟ, ଭାର୍ଯ୍ୟା ପ୍ରିୟତମ ସଖା। ସ୍ତ୍ରୀ ହଉଛି ସ୍ୱାମୀର ଅଧେ, ତା ଦେହରୁ, ତା ମନରୁ, ତା ଧନରୁ। ଏମିତି କେହି ନାହିଁ ସ୍ତ୍ରୀ ବ୍ୟତୀତ ମିଠା କଥା ପଦେ କହିକି ସ୍ୱାମୀର ମନକୁ ଶାନ୍ତି କରିବ। ଗୋଟିଏ ପଦ ମାୟାଧର ମାନସିଂହ ସ୍ତ୍ରୀ ମାନଙ୍କ କଥା ଉପରେ। ସକଳେ ଡାକନ୍ତି ତମେ ତମେ ବୋଲି,
ସକଳେ ଡାକନ୍ତି ତମେ ତମେ ବୋଲି,
ସେ ତମେର ମୂଲ୍ୟ ନାହିଁ,
ସେ ତମେର ମୂଲ୍ୟ ନାହିଁ।
ତମେ ଯେତେବେଳେ
ତମେ କହିଦିଅ, ତମେ ଯେତେବେଳେ ତମେ କହିଦିଅ।
ଆରେ ଏଡ଼େ ମିଠା କାହିଁ
ପାଇଁ, ଏଡ଼େ ମିଠା କାହିଁ ପାଇଁ?
ଜାଣି କାହିଁକି ପଦୁଟେ ମିଠା କଥା ଶୁଣିବା ପାଇଁ ଆଜି ବ୍ୟଗ୍ରମନା ଭଗବାନ କୃଷ୍ଣ ଡାକିଲେ, ପ୍ରିୟେ।
ସ୍ୱାମୀ।
ମନୁସହିତା କା ନା ଧରିବେନି।
ନା ନା।
ଘରର ମଙ୍ଗଳ ଚାହିଁବାକୁ ହେଲେ ଚାରି ଜଣଙ୍କ ନାଁ ଧରିବେନି।
ମୁଖ୍ୟ ଚାରି ଜଣ।
ଆତ୍ମନାମ, ଗୁରୁ ନାମ, ନାମତି କୃପଣ ସଚ ଶ୍ରକବିନ ଗୁନ୍ନାତି ଏ ଜ୍ୟେଷ୍ଠ ପୁତ୍ର କଳତ୍ର। ଘରର ମଙ୍ଗଳ ଚାହିଁବାକୁ ହେଲେ କୃପଣ ଲୋକ ନା କେବେ ଧରିବେନି, ଗୁରୁଙ୍କ ନା କେବେ ଧରିବେନି, ବଡ ପୁଅ ନା ବାପ ଧରିବନି, ସ୍ତ୍ରୀ ନା ସ୍ୱାମୀ ଧରିବନି।
ମୁଖ୍ୟ ଧରିବେନି,
ଘରର ମୁଖ୍ୟ ଯିଏ, ସ୍ତ୍ରୀ ନା ଧରିବନି, ବଡ ପୁଅ ନା ଧରିବନି, କୃପଣ ଲୋକ ନା ଧରିବନି, ଗୁରୁଙ୍କ ନା ଧରିବନି।
ନା ନା, ନା,
ଯଦି ଧରେ ସେ ଘରର ଅମଙ୍ଗଳ ହବ, ଜାଣିଲେ ଭଗବାନ କୃଷ୍ଣ ନ୍ୟାୟୀ ଧର୍ମପରାୟଣ।
ନିଶ୍ଚୟ ହବ।
ପ୍ରିୟେ, ତଥାପି ରୁକ୍ମଣୀ ନିରୁତ୍ତର, ବାଧ୍ୟ ହେଇକରି ଚାଲିଗଲେ। ତାଙ୍କ ପାଇଁ କବାଟ ଉନ୍ମୁକ୍ତ
ହେଲା।
ଦେଖିଦେଲେ ରୁକ୍ମଣୀ ବସିଛନ୍ତି। ଲେଖିଲେ କାଳିଦାସ, ଜାଣିଲେ ଭଗବାନ କୃଷ୍ଣ ନ୍ୟାୟୀ ଧର୍ମପରାୟଣ। ପ୍ରିୟେ, ତଥାପି ରୁକ୍ମଣୀ ନିରୁତ୍ତର, ବାଧ୍ୟ ହେଇକରି ଚାଲିଗଲେ। ତାଙ୍କ ପାଇଁ କବାଟ ଉନ୍ମୁକ୍ତ
ହେଲା।
ଦେଖିଦେଲେ ରୁକ୍ମଣୀ ବସିଛନ୍ତି। ଲେଖିଲେ କାଳିଦାସ, ରମ୍ଭାୟା ମାତୁଳಂ ସ୍ୱର୍ଣ୍ଣାଳୀ କମଳಂ ତସ୍ମିନି କଳାନିଧौ ଶ୍ଵେତ ଜାତ କୋକନ ବିକଶିତ ଜାତ କଳିନ୍ଦ ଆତ୍ମାଜ ସାମେରୁ ଶିଖରେ ନିପତ ସହସା ବ୍ୟମଗଣାୟ ଗାହ୍ୟତେ ଦୃଷ୍ଟ୍ୱାବିଦಂ ଅମାଧି ହୃଦୟ ନିତର୍ଯମେ ଆଲମ୍ବ୍ୟତେ। ଆଶ୍ଚର୍ଯ୍ୟ, କଦଳୀ ଗଛରେ ଟଭା ଫଳିଛି।
ରହିଯା।
ଦେଖିଲେ ଭଗବାନ କୃଷ୍ଣ, କଦଳୀ ଗଛରେ ଟଭା ଫଳିଛି।
ଆଶ୍ଚର୍ଯ୍ୟ।
ସେ ଟଭାରେ ଗୋଟେ ପଦ୍ମନାଡ଼ ଉଠିଛି, ପଦ୍ମନାଡ଼ରେ ଫୁଟିଛି ପଦ୍ମ।
ପଦ୍ମନାଡ଼, ପଦ୍ମ।
ସେ ପଦ୍ମନାଡ଼ରୁ ଗଙ୍ଗା ଯମୁନା ଧାର ବହୁଛି।
ହେଲା
କୋଉଠି ପଡୁଛି?
କୋଉଠି?
ନା ପର୍ବତ ଉପରେ।
ହେଲା।
ପର୍ବତ ଉପରେ ପଡି ଆକାଶ ଗଣାରେ ବିଲୀନ ହଉଛି। ଦେଖିଦେଲେ ଭଗବାନ କୃଷ୍ଣ, ମହାଦ୍ଭୁତ ଉପମା। ଅର୍ଥ ଦେଖିବା। ରମ୍ଭାୟଂ, ସ୍ତ୍ରୀ ମାନଙ୍କର ଜାନୁକୁ ଓଲଟ କଦଳୀ ବୃକ୍ଷ କହିଛନ୍ତି। କିଏ? ଭଞ୍ଜକର, ସମ୍ରାଟ ଭଞ୍ଜକର 100 ବର୍ଷ ତଳ କବିତା।
ଆଚ୍ଛା।
ଶିଶୁଙ୍କର ଉଷା ବିଳାସ ବୋଇଲା, ବିପରୀତ କନକ ଦଳି ନିନ୍ଦେ ଜାନୁ ହୋ,
ସେହି ଜାନୁ,
ଯାହା ଆଶ୍ରେ କରି ବିଶ୍ୱ ଜିଣିଲା ଓ ତନୁ
ସେ ତନୁ।
ଆଜ୍ଞା, ସ୍ତ୍ରୀ ମାନଙ୍କର ଜାନୁଯୁଗଳକୁ ରମ୍ଭା, ଓଲଟ ରମ୍ଭା, କଦଳୀ ଗଛ କୁହନ୍ତି। ଇଏ ହେଲା ରମ୍ଭା, କଦଳୀ ଗଛ ଉଠିଲା, କଦଳୀ ଗଛ ହେଇଗଲା ଆଜ୍ଞା। ରମ୍ଭା ଆପଣଙ୍କ ଟଭା ପଡ଼ିଲା, ଆଣ୍ଠୁ ଚକିଟା ଟଭା। ଇଏ ଟଭା ଉପରେ ଉଠିଛି ପଦ୍ମନାଡ଼। ଲେଖିଲେ କାଳିଦାସ, ବାହୁ ଉଦୟ ମୂଳାଳ, ସ୍ତ୍ରୀ ମାନଙ୍କର ବାହୁଟା ପଦ୍ମନାଡ଼, ଫୁଟିଛି ପଦ୍ମ ଆଜ୍ଞା, ହସ୍ତ ପଦ୍ମ ଥୁଆ ହେଇଛି, ଚନ୍ଦ୍ର ମୁଖ ଚନ୍ଦ୍ର ଥୁଆ ହେଇଛି ଆଜ୍ଞା। ସେଥିରୁ ଦିଟା ଆଜ୍ଞା, ଗୋଟେ ନୀଳ କଇଁ, ଗୋଟେ ନାଲି କଇଁ, ଏଥିରୁ ଗଙ୍ଗା ଯମୁନା ଧାର ବହୁଛନ୍ତି। ଏ କାଣି ଆଙ୍ଗୁଳି ଏ ଆଖିରେ ବାଜିବାରୁ ଲାଲ ପଡ଼ିଗଲା। ଇଏ ଯୋଉ ନୀଳକୁ ସେ ନୀଳ, ଗୋଟେ ନାଲି କଇଁ, ଗୋଟିଏ ନୀଳ କଇଁ, ସେଥିରୁ ଗଙ୍ଗା ଯମୁନା ଧାର ବୋହିଲେ। ପଡ଼ିଲେ କୋଉଠି? ପର୍ବତ ଉପରେ। ପର୍ବତ କିଏ କିରେ? ମା କନକ ଦୁର୍ଗାଙ୍କର କ୍ଷୀର ଯିଏ ପାନ କରିଥିଲେ କବି ସୂର୍ଯ୍ୟ ବଳଦେବ ରଥ ବୋଇଲେ, କନକ କଳିତ ମହିରେ ତ ବକ୍ଷକୁ ବିଚାରି ଆରେ ମେରୁ ମଞ୍ଜି ପୋତି ଥିଲା ପରି ଜ୍ୟୋତି।
ଆରେ ମେରୁ ମଞ୍ଜି ପୋତି ଥିଲା ପରି ପୋତି।
ସ୍ତନ ସ୍ଥାନେ ଅଛି ବହି। ବ୍ରହ୍ମା ବିଚାର କଲେ, ଏମିତି ଗୋଟିଏ ମଞ୍ଜି ଲଗେଇବି ଯୋଉ ଫଳ ବନ୍ୟାରେ ଭାସିବନି, ମରୁଡ଼ିରେ ମରିବନି। ସ୍ତ୍ରୀ ମାନଙ୍କର ବକ୍ଷକୁ ଏକ ସୁବର୍ଣ୍ଣ ପୃଥିବୀ ବିଚାର କରି ବ୍ରହ୍ମା ଦିଟା ପର୍ବତ ମଞ୍ଜି ପୋତି ଦେଲେ। ସେ ପର୍ବତ ମଞ୍ଜି କ୍ରମେ ବଡ ହେଲା। ସମ୍ରାଟ ଭଞ୍ଜ।
ଆଚ୍ଛା।
ପାଞ୍ଚେ ମନ୍ଦର କୁଚ ବଢିବାରେ,
ପାଞ୍ଚେ ମନ୍ଦର କୁଚ ବଢିବାରେ,
ବୁଢୀ ନମଲି କିମ୍ପା ପାରାବାରେ,
ବୁଢୀ ନନ୍ଦନ କିମ୍ପା ପାରାବାରେ।
ରୁକ୍ମଣୀଙ୍କର ଅଶ୍ରୁ ବିଗଳିତ ଲୁହ ପର୍ବତ ଉପରେ ପଡି ହୃଦୟ ଗଣରେ ବିଲୀନ ହଉଛି। ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ କୃଷ୍ଣ। କହିଲେ, ପ୍ରିୟେ, ମୁଁ ଥରେ କହିଛି କେବେ ସ୍ତ୍ରୀ ମାନଙ୍କ ନାଁ ଧରିବେନି। ଭଗବାନ କୃଷ୍ଣ ସେଇ ପଦ୍ଧତିରେ ପ୍ରିୟେ ଡାକିଲେ, ପ୍ରିୟେ। ତଥାପି ରୁକ୍ମିଣୀର ଉତ୍ତର, ରାତି ପାଇଯିବ କି? ଯଦୁମଣି ମହାପାତ୍ର ଗୋଟିଏ ପଦ, ରୁଷୁରୁ ସୁତ ରାତି ପାହିଲା ରେ ମୋ ଧନୀ, ତଥାପି ଅନୁକମ୍ପା ନୋହିଲା ରେ। ଆରେ ରୁଷୁରୁ ସୁତ ରାତି
ପାହିଲା ରେ
ମୋ ଧନ, ତଥାପି
କମ୍ପା ନୋହିଲା ରେ।
ବୋଧେ ରୁଷୁ ରୁଷୁ ରାତି ପାଇଯିବ ରେ, ଅନୁକମ୍ପା ହବନି।
ନା ନା।
କରୁଣାବତୀ ବୋଲି ଶରଣା ଗତ ହେଲି।
କରୁଣାବତୀ ବୋଲେ ଶରଣାଗତ ହେଲି।
ଅରୁଣ ଚାହୁଁ ଚାହୁଁ ଉଇଲା ରେ ମୋ ଧନ, ରୁଷୁରୁ ସୁତ ରାତି। କେତେ ସମୟ ପରେ ରୁକ୍ମଣୀ କହିଲେ, ହସିବି ମୁଁ, କଥା କହିବି ମୁଁ, ଦେଇଛ କଣ ମତେ?
କହିଲେ,
କଣ ଦେଇଛ?
କିଛି ଦେଇନ।
ନା।
ବର କନ୍ଦେଇ କନ୍ଦେଇ ମାରିଛ।
ହଁ ହଁ।
ମାୟାଧର ସିଂ ସବୁଜ କବି।
ଜାଣି କଣ କହିଲେ?
ଗୋଟେ ପଦ। ଅଷ୍ଟ ଅଳଙ୍କାର ଲାଇଥାଉ, ମନ ଲାଖି ପତି ପାଇଥାଉ।
ମନ ଲାଖି ପତି ପାଇଥାଉ, ମନ ଲାଖି ପତି ପାଇଥାଉ।
ମା ଡାକ ଯେବେ କାନେ ନ ପଡ଼ିଲା,
ଆଜ୍ଞା, ମା ଡାକ ଯେବେ କାନେ ନ ପଡ଼ିଲା,
ସବୁ ସୁଖ କିରେ ପୋଡ଼ି ଯାଉ,
ସବୁ ସୁଖ କିରେ ପୋଡ଼ି ଯାଉ।
ଆରେ ସବୁ ସୁଖ
କିରେ ପୋଡ଼ି ଯାଉ, ସବୁ ସୁଖ କିରେ ପୋଡ଼ି ଯାଉ।
ଗୋଟେ ସ୍ତ୍ରୀ ହସିବାକୁ ହେଲେ ପ୍ରଥମେ ସୁନ୍ଦରିଆ ସ୍ୱାମୀ ଦିଅ, ଅଷ୍ଟ ଅଳଙ୍କାର ଦିଅ।
ସ୍ୱାମୀ,
ପ୍ରାଚୁର୍ଯ୍ୟ ଦିଅ।
ହଁ।
ହେଲେ ମା ଡାକ ଯେବେ ନ ବାଜିଲା ତା କାନରେ, ସୁନ୍ଦର ସ୍ୱାମୀ ହସେଇବନି,
ବେଶ। ହଁ।
ନା।
ସୁନାମାଳ ହସେଇବନି।
ହେଇ। ନା।
ମା ଡାକରେ ଅଛି କଣ?
କଣ?
ଆଉ ଗୋଟେ ପଦ ଲେଖିଲେ।
କଣ?
ମା ମା ପରା ଡାକୁଥିବ, କାନି ପଣତକୁ ଟାଣୁଥିବ।
ଆଜ୍ଞା, ମା ମା ପରା ଡାକୁଥିବ, କାନି ପଣତକୁ ଟାଣୁଥିବ।
ବିରାଡ଼ି କୁକୁର ଦେଖିଦେଲେ ଧନ,
ବିରାଡ଼ି କୁକୁର ଦେଖିଦେଲେ ଧନ,
ବାଡ଼ି ଖଣ୍ଡେ ଧରି ଗଡୁଥିବ।
ମା ମା ପରା ଡାକୁଥିବ,
ଖାଲି କାନି ପଣତକୁ ଟାଣୁଥିବ। ଭାଇ ମତେ ପ୍ରଶ୍ନ କରିଥିଲେ, କେଉଁ ଗଛ ମୂଳେ ରତି ତପସ୍ୟା କରୁଥିଲା?
ହେଲା।
ଭାଇଙ୍କି ମୁଁ ଉତ୍ତର ଦେଲି, ଢାଉରଙ୍ଗ ଗଛ।
ଢାଉରଙ୍ଗ ଗଛ।
ଭାଇ।
ହେଲା।
ବିଷଟାକୁ ଯାଇପାରିନି, କାରଣ ଅଳଙ୍କାର ନେଲେ ପାଲା ସୁନ୍ଦର ହବନି।
ନା।
ଏଇଥିପାଇଁ ମୁଁ କହୁଛି, ଭଗବାନ ଏବଂ ରୁକ୍ମଣୀ ଆଙ୍କ ଉଭୟଙ୍କ ମିଳନରେ ସୁନ୍ଦର ପୁଅଟିଏ ଜନ୍ମ ହବ। ଆଗକୁ ମୁଁ କହିବି କେତେ ଦିନ ହେଇଥିବ ଯେ ସୂତିକା ଗୃହରେ ତାକୁ ସମ୍ବରାସୁର ହରଣ କରିବ।
ହେଲା।
ଆଗକୁ କଥା ନେବି। ଆଜ୍ଞା, ମୁଁ ଏଇଠି ଆଉ ଗୋଟେ କଥା କହୁଛି।
କଣ?
ଯଦି ପୁଅ ଝିଅ ନାହିଁ, ପୁରୁଷମାନଙ୍କର ଭୁଲ କିଛି ନାହିଁ, ସ୍ତ୍ରୀମାନଙ୍କ ଭୁଲରେ ପୁଅ ଝିଅ ହୁଅନି।
ନା, ନା। ହଁ। ନାଇଁ।
ନୃସିଂହ ପୁରାଣ। ରୁକ୍ମଣୀ କହିଲେ, କୃଷ୍ଣ କହିଲେ, ପ୍ରିୟ, ଭୁଲ ତମର ନା କେମିତି?
କଣ?
ନୃସିଂହ ପୁରାଣ। କେଉଁ ଜନ୍ମରେ ମୁଁ ତ କେଉଁ କର୍ମ କଲି ହୋ,
କର୍ମ କଲି,
ଏ ଜନମେ ପ୍ରାଣନାଥ ଅପୁତ୍ରିକ
ହେଲି ହୋ, ସେଉ ହେଲି।
ସ୍ୱାମୀ ଭାବୁଛି ମୋ କର୍ମ। କଣ ବୋଲା, ପିଉଥିଲା ଗାଈ ଜଳ ଘଉଡ଼ିକି ଦେଲି
ହୋ, ସେହୁ ଦେଲି।
ପଡ଼ିଗଲା ପର ପୁଅ ତୋଳି ନ ଧରିଲି
ହୋ, ନ ଧରିଲି।
ତିନି କଥା, ତୁଳସୀ ଲଗାଇ କିବା ଜଳ ମୁଁ ନ ଦେଲି
ହୋ, ନ ଦେଲି।
ଆଉ ସ୍ନାନ ସାରି ଓଦା ଲୁଗା ଦାଣ୍ଡେ ଚିପୁଡ଼ିଲି
ହୋ, ଚିପୁଡ଼ିଲି।
ପାଞ୍ଚ କଥା, ଯୋଗୀ ଥାଳେ ଦେବା ଭିକ ଫେରାଇ ଆଣିଲି
ହୋ, ସେ ଆଣିଲି।
ସ୍ୱାମୀ ଶୋଇଥିବା ସେଜ ଗୋଡ଼େ ଆଡ଼େଇଲି
ହୋ, ଆଡ଼େଇଲି।
ଗୋଟେ ସ୍ତ୍ରୀ ତା ଜୀବନରେ ଛଅଟା କଥା ଭୁଲ ଯଦି କରେ, ତା ଫଳ ସ୍ୱରୂପ ତା କୋଳେ ପୁଅ ଝିଅ ହବନି। ଆଜ୍ଞା, ପାଲା ପୁଣି ଲେଉଟିଗଲା। ସ୍ତ୍ରୀର ଭୁଲ ନାହିଁ, ପୁରୁଷର ଭୁଲ। ପୁରୁଷ ଚାହିଁଲେ ପୁଅଟିଏ ଦବ, ପୁରୁଷ ଚାହିଁଲେ ଝିଅଟିଏ ଦବ।
ଦବ।
ଡାକ୍ତରଖାନା ଯିବେନି, କମ୍ପ୍ୟୁଟର କରିବେନି।
ନା।
ଅଚ୍ୟୁତାନନ୍ଦ ଗୋଟେ ପଦ କହିଲେ।
କଣ?
କଲେ, ପତିର ପଦ୍ମ ଫୁଟିଥିବ ସେଦିନ ବୀଜ ଦାନ ଦେବ, ସେ ବିନ୍ଦୁ ପଦ୍ମରେ ପଡ଼ିଲେ ପୁଅ ଜନ୍ମ ହୁଏ ଭଲେ, ଯେବେ ପଡ଼ିବ ପାଖୁଡ଼ା ଝିଅ ଜନ୍ମ ହୁଏ ପାରେ। ବିନ୍ଦୁ ପଦ୍ମ ଫୁଲ ଭିତରେ ପଡ଼ିଲେ ପୁଅ, ପାଖୁଡ଼େ ପଡ଼ିଲେ ଝିଅ। ଟିକେ କଷ୍ଟ ହେଇଗଲା, ଅଚ୍ୟୁତି ସହଜ କଲେ।
କଣ କଲେ?
ବୋଲେ, ଡାହାଣ ପୁଡ଼ାରେ ପବନ ଯେବେ ବହିବ ଅର୍ଜୁନ, ସେ ବ୍ରହ୍ମ ଅନ୍ନ ଜଳି ଯାଇ ସନ୍ତାନ ଜନ୍ମ ନୁହ। ଡାହାଣ ପୁଡ଼ାରେ ପବନ ଗଲା ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଯଦି ମିଳନ ହୁଏ, ପୁଅ ଝିଅ ହବନି। ବୋଲା, ବାମ ପୁଡ଼ାରେ ମୋ ପବନ ଯେବେ ବହିବ ଅର୍ଜୁନ, ତେବେ କୁମର ହେବ ଜନ୍ମ। ଏ କଥା ଦେଲି ବୁଝାଇ। ଧନ୍ୟ ସେ କମ୍ପ୍ୟୁଟର ଓଡ଼ିଶା ମାଟି ଜନ୍ମ ନେଲେ ଅଚ୍ୟୁତି ଅନନ୍ତ ବଳବନ୍ତ ଯଶୋବନ୍ତ ଜଗନ୍ନାଥ।
ହେଲା।
ଓଡ଼ିଶାର ପାଞ୍ଚଟା ଚଳନ୍ତି କମ୍ପ୍ୟୁଟର।
ଏଇ!
ଶ୍ରୋତବର୍ଗେ, ଡାହାଣ ପଟରେ ପବନ ଗଲେ ବ୍ରହ୍ମତ୍ୱ ଲୋପ ହେଇଯିବ, ବାମ ପଟରେ ପବନ ଗଲେ ପୁଅଟି ହବ। ସମଭାଗରେ ମୋ ପବନ ଯେବେ ବହିବ ଅର୍ଜୁନ, ତେବେ ମୋ କନ୍ୟା ହେବ ଜନ୍ମ। ଏ କଥା ଦେଲି ବୁଝାଇ। ଯାହୁ।
ହଉ।
କଳା କାହ୍ନୁରେ ମତେ ଚିହ୍ନିଲୁ ନାହିଁ,
କଳା କାହ୍ନୁରେ ଚିହ୍ନିଲୁ ନାହିଁ, କଳା କାହ୍ନୁରେ।
ମତେ ଆରେ ତୁ ପରା।
ଭଣଜା, ତୁ ପରା ଭଣଜା, ତୁ ପରା ଭଣଜା, ମୁଁ ତୋର ମା ମୋତେ।
ସେ ତ୍ରିଲୋଚନ ବେଉରା ଆମର ପ୍ରଥମ ଯେଉଁ ଥିଲା ସମ୍ବରାସୁର ବଧ, ତାର ଦ୍ୱିତୀୟ ପର୍ଯ୍ୟାୟକୁ ଶେଷ କଲେ। ଆନନ୍ଦର କଥା, ଏଇ ଦ୍ୱିତୀୟ ପର୍ଯ୍ୟାୟରେ ସେ ବହୁ ପୁରାଣରୁ ଉଦ୍ଧୃତ ଦେଇକି ସନ୍ତାନ ସନ୍ତତିଙ୍କ ପାଇଁ ପିତାମାତାଙ୍କର କ'ଣ କର୍ତ୍ତବ୍ୟ, ସନ୍ତାନ ସନ୍ତତି ଉତ୍ପାଦନ କରିବା, ମଣିଷ ଗୋଟେ ଭଗବାନଙ୍କ ରାଜ୍ୟକୁ ଆଣିବା ଛୋଟିଆ କଥା ନୁହେଁ, ଏହା ଦର୍ଶାଇଛନ୍ତି। ଗୋଟେ କାମଦେବର ପୁନର୍ଜୀବନ ପାଇଁ କିଭଳି ତପସ୍ୟା କରିବେ ରୁକ୍ମିଣୀ ଏବଂ କୃଷ୍ଣଙ୍କ ଭଳି ବ୍ୟକ୍ତିତ୍ୱ ସେ ଶିବଙ୍କ ପାଖକୁ ଯିବ, ସେଇଟା ଆହୁରି ଆମେ ଦେଖିଲେ ପୁରାଣରୁ। ପୁରାଣ ସବୁବେଳେ ଏହା ଦେଇଛି, ସ୍ତ୍ରୀ ମନରେ କଷ୍ଟ ହେବ ନାହିଁ, ସ୍ତ୍ରୀ ଦେବତା ଆରାଧନା କରିବ, ସେ ପୁତ୍ର ଇଏ ରହିବ। କୁଆଡ଼େ ଗଲା ସେଗୁଡ଼ା ସବୁ ଲିଭି ଯାଉଛି। ପରମ୍ପରାକୁ ଅନ୍ଧବିଶ୍ୱାସ ବୋଲି ଆମେ କହୁଛେ। ଯାହା ହଉ, ସମ୍ବରାସୁର କାହାଣୀ ଜରିଆରେ ଏ ପୁରାଣମାନେ ଦର୍ଶାଇଛନ୍ତି କିଭଳି ଭାବରେ ଶିବ କୋପାନରେ ଭସ୍ମ ହେଇଯାଇଥିବା କାମଦେବ ଆସିଲା। କ'ଣ ହଠାତ୍ ଆସିଗଲା? ତପସ୍ୟା, ନାରୀର ତପସ୍ୟା, ପୁତ୍ରର ତପସ୍ୟା, ମାର ତପସ୍ୟା। ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।